ଦୁର୍ନୀତିର ଗନ୍ତାଘର ପାଲଟିଛି ବଡ଼ସାହି ତହସିଲ, ଯାହାକି ଖୋଦ୍ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କ ନିର୍ବାଚନ ମଣ୍ଡଳୀ। ଏଠାରେ ମୋଟା ଅଙ୍କର ଟଙ୍କା ଫିଙ୍ଗି ବାଲି ମାଫିଆମାନେ ଯାବତୀୟ ଦୁଇ ନମ୍ବରୀ ଧନ୍ଦା କରିବାରେ ସକ୍ଷମ ହେଉଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡିଓ ଜୋରସୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ବଡ଼ସାହି ତହସିଲର ତଉ ସେକ୍ସନ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା କର୍ମଚାରୀ କିପରି ବାଲିଘାଟ କରିଦେବା ନାମରେ ମୋଟା ଅଙ୍କର ବଟି ନେଇଥିବା କଥା କ୍ୟାମେରା ଆଗରେ ସ୍ୱୀକାର କରୁଛନ୍ତି।
ସାରଙ୍କୁ ଆରପଟା ବାବଦକୁ 2 ଲକ୍ଷ ଟଙ୍କା ଦେଇଛନ୍ତି, ମହୁପୁରା ବାବଦକୁ 2 ଲକ୍ଷ ଟଙ୍କା ଦେଇଛନ୍ତି। 4 ଲକ୍ଷ ଟଙ୍କା ମୁଁ ହାତରେ ଧରିଛି ଏବଂ ସିଧା ନେଇକି ସାର୍ଙ୍କୁ ମୁଁ ବାଲେଶ୍ୱର ପହଞ୍ଚେଇଛି। ପୁଣି ସାର୍ ବାଲେଶ୍ୱର ପହଞ୍ଚେଇଛି।
ହଁ, ପଇସା, ହଁ।
ଆଚ୍ଛା, ମୋତେ ସିଏ କମିଟମେଣ୍ଟ କରିଥିଲେ, ଯାହା କହିଥିଲେ ସେ ନିଜ ଆଡ଼ୁ ଯେ ଆପଣଙ୍କୁ ଲକ୍ଷେ ଟଙ୍କା ଦେବି। କେଉଁଟା? ଆରପଟା ବାବଦକୁ, ମହୁପୁରା ବାବଦକୁ ଲକ୍ଷେ ଟଙ୍କା ଦେବି।
ଆଚ୍ଛା, ପର୍ସନାଲ ତମର?
ପର୍ସନାଲ ଏଟା ହେଲା। ମହୁପୁରାର ମୋତେ ସେ ଲକ୍ଷେ ଦେଇଛନ୍। ମିଛ କହିବାର ନାହିଁ ମୋର।
ଆପଣ ପାଇଯାଇଛନ୍ତି?
ପାଇଛି ମୁଁ ମହୁପୁରା। ଆରପଟାର ମୋତେ ଲକ୍ଷେ ଟଙ୍କା।
କେତେ ପାଇଛନ୍ତି ମୋତେ କଣ କ୍ଲିୟର କଥା।
ଆରପଟା ଲକ୍ଷେ ଟଙ୍କା ଦେଇନାହାନ୍ତି।
ବଡ଼ସାହି ତହସିଲ ଅଫିସର ବର୍ତ୍ତମାନ କାର୍ଯ୍ୟରତ ସୁଶାନ୍ତ ଧଡ଼ା। ତେବେ ବଡ଼ସାହି ତହସିଲରେ ଥିବା ଦୁଇଟି ବାଲିଘାଟକୁ ଦୀର୍ଘ 5 ବର୍ଷ ଧରି ସବ୍ ଲିଜ୍ ସୂତ୍ରରେ ନେଇଛନ୍ତି ଅଜୟ କୁମାର ଜେନା। ଜେନାଙ୍କ କହିବା ଅନୁଯାୟୀ, ସେ ଆରପଟା ବାଲିଘାଟ ପାଇଁ ତୌଜ ମହାଶୟ ସୁଶାନ୍ତ ଧଡ଼ାଙ୍କୁ 5 ଲକ୍ଷ ଟଙ୍କା ମୋଟା ଅଙ୍କର ହାତଗୁଞ୍ଜା ନେଇଛନ୍ତି। ତେବେ ଆଉ 2 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲେ, ଯାହାର ଏକ୍ସକ୍ଲୁସିଭ ଭିଡିଓ କାମିୟାବ ଟିଭି ହାତରେ।
ଆରପଟା ଘାଟରେ ସେଟା ଆମର ପାଇବାର ହଉଥିଲା ନା ଏକ୍ସଟ୍ରା ପଇସା?
କେଟା?
ଏଇ ସେଟା ଏବେ ଦେଲ।
ନା, ପାଇବାର ହଉଥିଲା।
ପାଇବାର ହଉଥିଲା। ଆଚ୍ଛା, ଯଦି ପାଇବାର ହଉଥିଲା, ଫେର 50,000 ଟଙ୍କା ପାଇଁ କି ପାଇଁ ହୋଲ୍ଡ କରୁଥିଲ ଜିନିଷଟା?
କାହାକୁ?
ବାପା କହିଲେ 50,000 ଟଙ୍କା।
ଆପଣ ମାମୁନ ବାବୁ ମୋତେ ଜାଣିପାରିନାହାନ୍ତି। ଆଚ୍ଛା ଶୁଣନ୍ତୁ।
କହିଲେ ଯେ ପଚାଶ ହଜାର ଟଙ୍କା ମୁଁ ମାଗୁଛୁ ଆଉ।
ଆପଣ ଖାଲି ଶୁଣନ୍ତୁ। ଆପଣ ଚାଲୁନ୍, ଏମିତିରେ କଥା ହେଇ ଜାଣିପାରିବେନି ଆପଣ। ଭାରତ ମେଡ଼ିକାଲ ପାଖକୁ ଚାଲୁନ୍, ମୁଁ ଟିକେ ବ୍ଲଡ଼ଟା ଖାଲି ଦେବାର ଅଛି।
ନା, ପଳେଇବା 2 ମିନିଟ୍।
ନା, ଟାଇମ୍ ହେଇଯାଇଛି।
କିଛି ଅସୁବିଧା ନାହିଁ, ପଳେଇବା।
ଟାଇମ୍।
ତାପରେ ଆଉ ଗୋଟେ ଜିନିଷ।
ଆସନ୍ତୁ। ଆପଣ ମୋତେ ଜାଣିଛନ୍ତି।
ତାପରେ ଆଉ ଗୋଟେ କଥା ହଉଛୁ, ଜିନିଷ ହଉଛି
ଯୋଉ ଆମର ଯୋଉ ଫ୍ଲେକ୍ସନ୍ ଡିପୋଜିଟ୍ ହୁଏ, ହେଲା, ସାର୍ଙ୍କ ସାଙ୍ଗରେ ଆମର କଥାବାର୍ତ୍ତା ହୁଏ। ସାର୍, ଆଚ୍ଛା, ସାର୍ଙ୍କୁ କେତେ ଦେଇଛନ୍ ବୋଲି ଆପଣଙ୍କ ପାଖରେ ଖବର ଅଛି, କୁହନ୍ତୁ ମୋତେ।
ମୋର ପାଖରେ ଖବର ଅଛି, ଆପଣ କୁଆଡ଼େ 8 ଲକ୍ଷ ଟଙ୍କା ନେଇଛନ୍ତି ତାରପଡ଼ା।
ହଉ, ଆପଣଙ୍କର ସାର୍ଙ୍କୁ ପଚାରିଦେବେ କେତେ ଦେଇଛନ୍ତି ତାଙ୍କୁ।
ସାର୍ଙ୍କୁ ତ କାଲି ବି ସେ ପରା କଥା ହେଇଥିଲେ ଯେ ଧଡ଼ା ବାବୁ ତ
ଏଟା ଶୁଣନେ, ମାନେ ଏତେ ଆକ୍ଚୁଆଲି ଶୁଣନ୍ତୁ, ଆଚ୍ଛା, ମୋତେ ଶୁଣନ୍ତୁ।
ଆକ୍ଚୁଆଲି ମତେ କ୍ଲିୟର କଥା ଆପଣ ଟିକେ କହୁନ। ମୁଁ ତ କେଇ ଦିନ ଫୋନ କରିଛି କିଛି
ନା, ସାର୍ଙ୍କୁ ଆରପଟା ବାବଦକୁ 2 ଲକ୍ଷ ଟଙ୍କା ଦେଇଛନ୍ତି, ମହୁପୁରା ବାବଦକୁ 2 ଲକ୍ଷ ଟଙ୍କା ଦେଇଛନ୍ତି। 4 ଲକ୍ଷ ଟଙ୍କା ମୁଁ ହାତରେ ଧରିଛି ଏବଂ ସିଧା ନେଇକି ସାର୍ଙ୍କୁ ମୁଁ ବାଲେଶ୍ୱର ପହଞ୍ଚେଇଛି। ପୁଣି ସାର୍ ବାଲେଶ୍ୱର ପହଞ୍ଚେଇଛି।
ହଁ, ପଇସା, ହଁ।
ଆଚ୍ଛା, ମୋତେ ସିଏ କମିଟମେଣ୍ଟ କରିଥିଲେ, ଯାହା କହିଥିଲେ ସେ ନିଜ ଆଡ଼ୁ ଯେ ଆପଣଙ୍କୁ ଲକ୍ଷେ ଟଙ୍କା ଦେବି। କେଉଁଟା? ଆରପଟା ବାବଦକୁ, ମହୁପୁରା ବାବଦକୁ ଲକ୍ଷେ ଟଙ୍କା ଦେବି।
ଆଚ୍ଛା, ପର୍ସନାଲ ତମର?
ପର୍ସନାଲ ଏଟା ହେଲା। ମହୁପୁରାର ମୋତେ ସେ ଲକ୍ଷେ ଦେଇଛନ୍। ମିଛ କହିବାର ନାହିଁ ମୋର।
ଆପଣ ପାଇଯାଇଛନ୍ତି?
ପାଇଛି ମୁଁ ମହୁପୁରା। ଆରପଟାର ମୋତେ ଲକ୍ଷେ ଟଙ୍କା।
କେତେ ପାଇଛନ୍ତି ମୋତେ କଣ କ୍ଲିୟର କଥା।
ଆରପଟା ଲକ୍ଷେ ଟଙ୍କା ଦେଇନାହାନ୍ତି।
ତେବେ ଭିଡିଓରୁ ସ୍ପଷ୍ଟ ବାରି ହେଉଛି। ଏହା ସହିତ ଉକ୍ତ ବାଲିଘାଟରେ କେବଳ 50 କ୍ୟୁବିକ ମିଟରର ବାଲି ନେବାକୁ ବାକି ଥିବା ବେଳେ ତୌଜ ମହାଶୟ 5 ଲକ୍ଷ ଟଙ୍କା ନେଇସାରିବା ପରେ ଆହୁରି 2 ଲକ୍ଷ ଟଙ୍କା ଦେଇନଥିବାରୁ ଆରପଟା ବାଲିଘାଟକୁ ଫର୍ଜରୀ କରି ଅନ୍ୟ ଲୋକକୁ ଦେବା କଥା ଶୁଣିବାକୁ ମିଳୁଛି। ସେହିପରି ରେଡକ୍ରସ ବାବଦକୁ 20,000 ଟଙ୍କା ନେଇ ମଧ୍ୟ ରସିଦ ନଦେବା କଥା କ୍ୟାମେରାରୁ ସ୍ପଷ୍ଟ ପ୍ରମାଣିତ ହେଉଛି।
ଆଉ ସେଟା ଆପଣ ବି ଜାଣିଛନ୍ ଯେ ଧଡ଼ାବାବୁ କି ରକମ ସାହାଯ୍ୟ କରିଛି ନା କରିନାହିଁ।
ବି ଏଇ 2 3 ମାସ। ତ ଆପଣ ଆପଣ ଜିନିଷଟା ହଉଛୁ ଆମର ପରମିଟଟା ଯେତିକି ଥିଲା ଠିକ ଅଛି, ନେଲେ ଯାହା କଲେ ଜିନିଷଟା। ତା ପାଇଁ ମତେ ଫୋନ କଲା ଯେ 50,000 ଟଙ୍କା ଧଡ଼ାବାବୁ ମାଗୁଛୁ, 50,000 ଟଙ୍କା ନହେଲେ ଆଉ
କିନ୍ତୁ ମୁଁ ତାଙ୍କୁ ଶୁଣନ୍ତୁ, ମୁଁ ତାଙ୍କୁ ସବୁବେଳେ ମଜାରେ ମଜାରେ କୁହେ, ମାନେ ଆପଣଙ୍କର କମିଟମେଣ୍ଟ ଠିକ୍ ନାହିଁ ଜେନାବାବୁ, ବୁଝିଲେ ନା? ଆପଣଙ୍କ କମିଟମେଣ୍ଟ ଠିକ୍ ନାହିଁ। କାହିଁ ମୁଁ କେନ କମିଟମେଣ୍ଟ ଠିକ୍ ନାହିଁ? ଆମ ଥୋଡ଼ା ଥଟା ମଜା ଚାଲେ, ଆଉ ସମଥିଙ୍ଗ ସମଥିଙ୍ଗ ହବ। ମୁଁ କହିଲି ନା, ସେଇଟା ମୋର ଚାଲେନି ଭାଇ, ମୋ ଡାଇବେଟିସ୍ ଲୋକ, ମୋର ସମଥିଙ୍ଗ ମାମଥିଙ୍ଗ ଚାଲେ ନାହିଁ।
ମୁଁ ଭାଇ ଆଜି ଏତେ ଫ୍ୟୁରିୟସ୍ ହେଇକି ଆସିଛି ଜିନିଷଟା।
ଶୁଣନ୍ତୁ, ଆପଣ ଜିନିଷଟା ବୁଝିନାହାନ୍ତି।
ମାନେ
ଆପଣ ଯଦି ଶୁଣନ୍ତୁ, ମୁଁ ତ ସେଟା ତ ଆଉ କହିପାରିବିନି ଯେ ଆପଣଙ୍କୁ ତ ରସିଦ ଦେଇପାରିବିନି, ହେଲା।
ନନ୍ ଅଫିସିଆଲି ପଇସା ତମେ କେଠି ରସିଦ ଦବ?
ଅଫିସିଆଲ ପଇସା ମୁଁ ରସିଦ ଦେମି ନା ଆପଣ କରିବେ, କିନ୍ତୁ ଏତିକି ମନେ ରଖନ୍ତୁ, ଠାକୁର ରାଣ, ଆଜି ଗୁରୁବାରଟା ପୁଣି, ମୁଁ ସେତିକି ଟଙ୍କା ଧରିଛି ହାତରେ, 4 ଲକ୍ଷ ନେଇକି ସାର୍ଙ୍କୁ ଦେଇଛି, ହେଲା।
ସାର୍ଙ୍କୁ ବି ପଚାରି ପାରିବେ। ଏବଂ ମୁଁ ହେଲା।
ଲକ୍ଷେ ଟଙ୍କା।
ତା ବାଦ ଇଏ ଯୋଉ 2 ଲକ୍ଷ କୋଉଠୁ ଆଣୁଛନ୍ ଆଜ୍ଞା, ଆଉ କୁଆଡ଼େ କିସ କରିଛନ୍, ସେ ଭଗବାନ ଜାଣ। ଆହୁରି 50 CM ଆପଣଙ୍କର ଅଛି।
ଅଛି, ମୁଁ ଜାଣିଛି,
ହେଲା ତ, ସେଟାରେ ତ ମୋର ଅଟକିବାର କିଛି ନାହିଁ। ଶୁଣୁନ୍, ସିଏ ମହୁପୁରା ପାଇଁ ଆପଣଙ୍କର ବାପା ଗୋଟେ ୱାର୍ଡ ଆସି କହିଲେ, ହେ ସେଠି ମୁଁ ବୁଝୁନି, ମୋତେ କିଛି ପଇସା ପତ୍ର ଦଉନାହାନ୍ତି, ଇଏ କରୁନାହାନ୍ତି, ଆରପଟା କଥା ହେଲା।
ମୁଁ ବୁଝୁଛୁ ଟୋଟାଲ।
ଶୁଣୁନ୍, ସିଏ କହିଲେ ମୋତେ କିଛି ପଇସା ପତ୍ର ମୋ ହାତରେ ଦଉନାହାନ୍ତି, ଇଏ କରୁନାହାନ୍ତି, ସିଏ କରୁନାହାନ୍ତି, ମୋତେ ମହୁପୁରାଟା ଟିକେ ଦେଖିବେ। ମୁଁ କହିଲି ହଁ, କିସ ଦେଖିମି କହୁନ୍। ନା ବହି ଗୋଟେ ଏକ୍ସଟ୍ରା କରିବେ, ମୁଁ ଆପଣଙ୍କୁ 50,000 ଟଙ୍କା ଦେବି। ମୁଁ କହିଲି ଶୁଣନ୍ତୁ, ମୁଁ ଗୋଟେ ଲିମିଟ୍ ଭିତରେ ରହିକି କରିମି, ତା ଉପରକୁ ମୁଁ କରିପାରିବିନି, ହେଲା। ତେଣୁ ତାଙ୍କୁ ମୁଁ ଆପଣଙ୍କର ସେ ବହି ପାଇଁ ଆସିଥିଲେ, ମୁଁ କହିନି ବହି ରହୁନ୍, ମୁଁ ଦେଖେ, ଦେଖି ଚାହିଁକି ମୁଁ କରିବି, ମୁଁ ସେମିତି କରିପାରିବିନି। ନା ଏଟା କେତେ ରହିଲା? ମୁଁ କହିଲି ମାସେ ଭ୍ୟାଲିଡିଟି। ଆଉ କେତେ ରହିଲା? ମୁଁ 50 CM ରହିଲା। ଆଉ ଏଥର ନା ତ ପଇସା ନେଇନି ମୁଁ।
ଏଇଥର? ଡାଇରେକ୍ଟ ରବି
ମତେ କହିଲେ।
ମୋ ଭାଇଟା ଶୁଣୁନ୍, ଆପଣଙ୍କର ଆରପଟା ସହିତ 1% ବି ଲିଟିଗେସନ୍ ନାହିଁ। ସେଇ ଯେ କହିଲି ଆପଣଙ୍କୁ, ଶୁଣୁ ଶୁଣୁ,
ସିଏ କହିବା କଥା ଲକ୍ଷେ ଟଙ୍କା ପାଇଛନ୍ତି ମହୁପୁରାରେ, ଆର ପଟାରେ 20,000 ଗୋଟେ ପାଇଛ।
ବାସ୍।
ଲକ୍ଷେ 20।
ତେବେ ଏଠି ପ୍ରଶ୍ନ ଉଠେ, କେଉଁ କାରଣରୁ ରେଡକ୍ରସ ରସିଦ ଦେଲେ ନାହିଁ? ଏହିଭଳି ସରକାରୀ ଅଫିସର ବାଲି ଲିଜ୍ଧାରୀଙ୍କୁ ଶୋଷଣ କରିଥିବା କାରଣରୁ ବାଲି ଲିଜ୍ଧାରୀଙ୍କ ଠାରୁ ମୋଟା ଅଙ୍କର ବଟି ନେଇ ତୌଜ ସେକ୍ସନର ଧଡ଼ା ମହାଶୟ କଣ ପାଇଁ ନେଉଛନ୍ତି, ନା ଏଥିରେ ଅନ୍ୟ କେଉଁମାନଙ୍କର ଭାଗ ରହିଛି, ତାହା ତଦନ୍ତ ସାପେକ୍ଷ। ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି, ଏହିଭଳି ଲାଞ୍ଚୁଆ, ଧୋକାବାଜ, ଭ୍ରଷ୍ଟାଚାରୀ ସରକାରୀ ଅଧିକାରୀଙ୍କ ବିରୋଧରେ ଜିଲ୍ଲା ମୁଖିଆ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ତେବେ ଏଠାରେ ପ୍ରଶ୍ନ ଉଠେ, ବିଭିନ୍ନ ଗଣମାଧ୍ୟମରେ ବଡ଼ସାହି ତହସିଲ ଅଧୀନରେ ଥିବା ବାଲିଘାଟ ଗୁଡ଼ିକରେ ହେଉଥିବା ବେଆଇନ କାର୍ଯ୍ୟ ସମ୍ପର୍କରେ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ କଣ ପାଇଁ ଜିଲ୍ଲାର ମୁଖିଆ ମୂକ ବଧିର ସାଜି କୌଣସି ପଦକ୍ଷେପ ନେଉନାହାନ୍ତି, ତାହା ବାସ୍ତବିକ ଜିଲ୍ଲାରେ ଖୁବ୍ ଚିନ୍ତାର ବିଷୟ ପାଲଟିଛି। ତେବେ ଏହି ଖବର ପ୍ରସାରଣ ପରେ ସମ୍ପୃକ୍ତ ତୌଜ ଓ ବାଲିଘାଟ ଗୁଡ଼ିକ ପ୍ରତି ମୟୁରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳ କେଉଁ ପ୍ରକାରର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।